ରକ୍ତଦାନ କଲେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। ଆଜିଠାରୁ ବିଜେଡିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ୭ ଦିନ ପାଇଁ ରକ୍ତଦାନ ଶିବିର ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଦେଇଛନ୍ତି ଯେ କୌଣସି ଲୋକଙ୍କ ରକ୍ତ ଅଭାବରୁ ମୃତ୍ୟୁ ନ ହେଉ। କରୋନା ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମାନି ସାମାଜିକ ଦୂରତା ରକ୍ଷା କରି ରକ୍ତଦାନ କରାଯିବ। ଗତ ୩ ମାସ ମଧ୍ୟରେ ୧୭,୦୦୦ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ୭ ଦିନର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଲୋକଙ୍କୁ ରକ୍ତଦାନ କରିବା ପାଇଁ ବିଜେଡି ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଜନତା ଦଳ ଏବଂ ଛାତ୍ର ଜନତା ଦଳ ଏବଂ ଆମର ବିଜୁ ଜନତା ଦଳ ତରଫରୁ ରାଜ୍ୟବ୍ୟାପୀ ଆମର ରକ୍ତଦାନ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ସେଇ ଆଉ ଗୋଟେ ପର୍ଯ୍ୟାୟରେ ରକ୍ତଦାନ କାର୍ଯ୍ୟକ୍ରମ ଆଜି ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହୋଇଛି, ଯାହାକି ୭ ଦିନ ଧରି ଜାରି ରହିବ।
ଆମର ଯେଉଁ ସାମାଜିକ ପ୍ରତିବଦ୍ଧତା ତାକୁ ଉପସ୍ଥାପିତ କରିବା ପାଇଁ ବିଜୁ ଛାତ୍ର ଜନତା ଦଳ ସବୁବେଳେ ପ୍ରତିଶ୍ରୁତିବଦ୍ଧ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ୧୪ ତାରିଖରେ ଆପଣମାନଙ୍କ ଜରିଆରେ ଆହ୍ୱାନ ଦେଇଥିଲେ ଯେ ବିଶ୍ୱ ରକ୍ତଦାତା ଦିବସରେ ଯେ ରକ୍ତ ଅଭାବରୁ କୌଣସି ଗୋଟିଏ ଜୀବନ ନଯାଉ, ଅମୂଲ୍ୟ ଜୀବନକୁ ବଞ୍ଚାଇବା ପାଇଁ ଯୁବକ ଛାତ୍ରମାନେ ସମସ୍ତେ ଆଗେଇ ଆସିଛନ୍ତି।